ସାରା ଭାରତବର୍ଷରେ ଘରେ ଘରେ ପବିତ୍ର ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା ପାଳନ କରୁଥିବା ବେଳେ ସତ୍ୟ ସନ୍ଧାନରେ ସଂଗଠନ ଓଡିଶା ତରଫରୁ ନିଆରା ଢଙ୍ଗରେ ଆଲୋକର ପର୍ବ ଦୀପାବଳି ପାଳନ କରୁଛନ୍ତି। ବାଣ ନ ଫୁଟାଇ ପରିବେଶକୁ ରୋଗମୁକ୍ତ ରଖିବା ନିମନ୍ତେ ସେହି ଟଙ୍କାରେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆପଣ ପରିଚୟ ସାର୍?
ମୁଁ ହେଉଛି ଚନ୍ଦ୍ରକାନ୍ତ ସ୍ୱାଇଁ, ୱାର୍କିଂ ପ୍ରେସିଡେଣ୍ଟ ଅଫ୍ ସତ୍ୟ ସନ୍ଧାନରେ ସଂଗଠନ।
ଆଜି ଯେ ଆପଣ ଆସିଥିଲେ ବାଲାଜୀ ବାସନ୍ତୀ ଟ୍ରଷ୍ଟରୁ, କ'ଣ କହିବେ ଆଜ୍ଞା?
ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆମେ ଆଗରୁ ଇନକ୍ୱାରି କରିକି ଯାଇଥିଲୁ ବାଲାଜୀ ବାସନ୍ତୀ ଟ୍ରଷ୍ଟ ବାସୁଦେବପୁରକୁ। ଆମେ ଦେଖିଥିଲୁ ଏଠି ମାଉସୀମାନେ ବହୁତ ଦୁଃଖରେ ରହିଛନ୍ତି, ବହୁତ ଅସହାୟ ଅବସ୍ଥାରେ ଏମାନେ ଅଛନ୍ତି। ତେଣୁକରି ଆମେ ଆମ କମିଟି ତରଫରୁ ଡିସାଇଡ଼୍ କରିଥିଲୁ, ଆମେ ନିହାତି ଏଠି ତାଙ୍କୁ ବସ୍ତ୍ର ଆଉ ଖାଦ୍ୟପେୟ ଜିନିଷ ବଣ୍ଟନ କରିବା ପାଇଁ ଆମେ ବଣ୍ଟନ କଲୁ ଏବଂ ଆମ କମିଟି ଦ୍ୱାରା ଆମେ ସ୍ଥିରୀକୃତ କଲୁ କି ଏଠି ସେମାନେ ମଧ୍ୟ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମଧ୍ୟ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ସେମାନେ ମଧ୍ୟ ଟିକେ ଜିନିଷ କିଛି ଦେଖିପାରୁନାହାନ୍ତି। ତେଣୁକରି ଆମେ ଡିସାଇଡ଼୍ କଲୁ ଗୋଟେ ଟିଭି ନିହାତି ଆମେ ଏଠି ଆଣିକି ଦେବୁ ଏବଂ ଆମର ସଭାପତି ମହୋଦୟ ସେ ମଧ୍ୟ ଆମକୁ କମିଟେଡ଼ ଅଛନ୍ତି। ସେ ଏଠି ଗୋଟେ ଟିଭି, LED TV ଦେବେ, ଏଲଙ୍ଗ ୱିଥ୍ ତା ସହିତ ଆଣ୍ଟିନା ମଧ୍ୟ ଦେବେ। ଆଉ ୟା ସହିତ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ସ୍ପେସିଫିକାଲି ଆମର ଯିଏ ଅଛନ୍ତି ଅଧ୍ୟକ୍ଷ 5Tର ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୁଁ ନିହାତି ନିବେଦନ କରୁଛି, ଇଏ ଅନୁଷ୍ଠାନକୁ ନିହାତି ଟିକେ ତାଙ୍କର ଦୃଷ୍ଟି ଦେବେ ଏବଂ ଅନୁଷ୍ଠାନ କେମିତି ଆଗକୁ ଉତ୍ତରୋତ୍ତର ଉନ୍ନତି ହୋଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ମୁଁ ତା ସହିତ ଆମ ବାସୁଦେବପୁରର ପ୍ରିୟ ବିଧାୟକ ଜିତୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସିଏ ମଧ୍ୟ ଟିକେ ଏ ଅନୁଷ୍ଠାନକୁ ଟିକେ ଦୂରଦୃଷ୍ଟି ଦେବା ପାଇଁ ମୁଁ ନିହାତି ତାଙ୍କୁ ନିକୁଳ ନିବେଦନ କରୁଛି।
ଦର୍ଶକ ବନ୍ଧୁ, ମା ଏବଂ ବାପାଙ୍କ ନାମ କେତେ ପବିତ୍ର ନାମଟିଏ। ଏହି ନାମକୁ କିଛି ପୁଅ ବା ଝିଅ ବହୁ କିଛି ସ୍ୱାର୍ଥ ପାଇଁ ଭୁଲି ଯାଆନ୍ତି ତଥା ନିଜ ଘରୁ ବାପା ଏବଂ ମାଙ୍କୁ ବାହାର କରିଦିଅନ୍ତି। ଦର୍ଶକ ବନ୍ଧୁ, ସେଇ ବାପା ମା ପେଟ ଚାଖଣ୍ଡେ ଏ ଦ୍ୱାରରୁ ସେ ଦ୍ୱାର ଭିକ ମାଗି ପେଟ ପୋଷନ୍ତି। ଯେତେବେଳେ ଚାଲିବା ଶକ୍ତି ହାରି ବସନ୍ତି, ବାଧ୍ୟ ହୋଇ ଆଶ୍ରମର ସାହାଯ୍ୟ ନିଅନ୍ତି।
ନାଥ ବୈରାଗୀ ଦାସ ବେହେରା ଜଣେ ସମାଜସେବୀ ତଥା ଏହି ସତ୍ୟ ସନ୍ଧାନ ସଂଗଠନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜଣେ ସଂଯୋଜକ ବା କୋଅର୍ଡ଼ିନେଟର ଅଟେ। ଆଜି ଆମେ ଏହି ସତ୍ୟ ସନ୍ଧାନ ସଂଗଠନରେ ମୋର ଅତି ଆଦରର କର୍ମୀ ଭାଇମାନେ ତଥା ଆମର ପ୍ରେସିଡେଣ୍ଟ କମଳାକାନ୍ତ ପଣ୍ଡା ମହୋଦୟ ଆଉ ଆମର ଯେଉଁ ସମ୍ପାଦକ ଅଛନ୍ତି, ସେକ୍ରେଟାରୀ ଡକ୍ଟର ଅଜୟ କୁମାର ତ୍ରିପାଠୀ, ଆଉ ଆମ ଗହଣରେ ଅଛନ୍ତି ଜଣେ କୋଷାଧ୍ୟକ୍ଷ ପଦ୍ମଲୋଚନ ତ୍ରିପାଠୀ, ଆଉ ଆମ ଗହଣରେ ବି ଅଛନ୍ତି ଜଣେ ଆଡ଼ଭୋକେଟ୍ ବା ଓକିଲ ଚନ୍ଦ୍ରକାନ୍ତ ସ୍ୱାଇଁ। ଆମେ ସମସ୍ତେ ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସୁଦୂର କିଏ ବାରିପଦାରୁ, କିଏ ବାଲେଶ୍ୱରରୁ, କିଏ ଜାମଝାଡ଼ରୁ ଏଇ ଯେଉଁ ବାଲାଜୀ ବାସନ୍ତୀ ଟ୍ରଷ୍ଟ ବାସୁଦେବପୁର ଜାଫରପୁର ସାଇ କମ୍ୟୁନିଟି ସେଣ୍ଟର ପାଖରେ ଥିବା ଏଇ ବୃଦ୍ଧାଶ୍ରମ, ଯିଏକି ଆମର ଦ୍ୱିତୀୟ ମା, ଦ୍ୱିତୀୟ ମାଙ୍କର ଯେଉଁ ଆଶ୍ରମକୁ ଆମେ ଛୁଟି ଆସିଥିଲୁ ଏବଂ ଆସି ଦେଖିଲୁ ଯେ ତାଙ୍କୁ ଆମେ ପ୍ରଥମେ ଏଇ ଯେଉଁ ଦିୱାଲିର ଅଭିନନ୍ଦନ ଜଣେଇଲୁ, ସମସ୍ତଙ୍କୁ ପ୍ରଣାମ କଲୁ, ଜୟ ଜଗନ୍ନାଥ ଜଣେଇକି ତାଙ୍କୁ ବସ୍ତ୍ରଦାନ କଲୁ, କିଛି ଫଳ ଆଣିଥିଲୁ ତାଙ୍କୁ ଦେଲୁ, ଆଉ ଚାଉଳ ଦେଲୁ, ଆଉ ଯାହା ଆମର ସାଧ୍ୟ ଦେଲୁ। ତେଣୁ ମୁଁ ଫିର୍ ବି ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର। ପ୍ରଣାମ, ଜୟ ଜଗନ୍ନାଥ।
ଆପଣ ପରିଚୟ ସାର୍?
ମୋ ନାଁ ହେଉଛି ପଦ୍ମଲୋଚନ ପିଆଡ଼ି, ସତ୍ୟ ସନ୍ଧାନ କୋଷାଧ୍ୟକ୍ଷ ଅଟେ। ଆମ୍ଭେମାନେ ଆସିଥିଲୁ ବାସୁଦେବପୁରକୁ, ବାସନ୍ତୀ ଟ୍ରଷ୍ଟକୁ। ଏଠାରେ ଯେଉଁ ବୁଢ଼ା ବାପା ମା' ମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେ ଆଗରୁ ଆସି ଦେଖିଥିଲୁ, ସେମାନଙ୍କ ଦୁଃଖ କଷ୍ଟକୁ ଦେଖିକି ଆମେ ସହିପାରିଲୁ ନାହିଁ। ଆଜି ଆସିଥିଲୁ, ସେମାନଙ୍କୁ ପୋଷାକ ବଣ୍ଟନ କଲୁ। ଭବିଷ୍ୟତରେ ମଧ୍ୟ ଆମର ଅନେକ କାର୍ଯ୍ୟକ୍ରମ ଅଛି, ଆଶା କରୁଛୁ ଭବିଷ୍ୟତରେ ତାଙ୍କୁ ମିଡ଼ିଆ ଭାଇକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଭବିଷ୍ୟତରେ ଆଶା ଅଛି ଏ ଅନୁଷ୍ଠାନ କେମିତି ଆଗେଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିବେଦନ କରୁଛୁ, ଏ ଅନୁଷ୍ଠାନକୁ ଟିକେ ଆଖି ଦିଅନ୍ତୁ, ଏ ମା' ମାନେ ବାପାମାନେ କେମିତି ଆଗକୁ ଯିବେ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଚେଷ୍ଟା ହେଲେ ଏ ମା' ବାପାମାନେ ଆମ ସାମଗ୍ରିକ ସୁଖରେ ସାମିଲ ହେବେ, ଏତିକି କହି।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ଆଖି ଆଗରେ ରଖି ସମାଜରେ ହେଉଥିବା ବିଭିନ୍ନ ଦୁର୍ନୀତି ଏବଂ ଅତ୍ୟାଚାରକୁ ଦୂର କରିବା ସହିତ ଅନାଥ ଅସହାୟ ଲୋକମାନଙ୍କୁ କିପରି ଭାବେ ସାହାଯ୍ୟ କରିବା ଏବଂ ଓଡ଼ିଶା ସରସୁନ୍ଦର ତୋଳିପାରିବା, ଏହା ସତ୍ୟ ସନ୍ଧାନରେ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଆଜି ସତ୍ୟ ସନ୍ଧାନରେ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ପ୍ରଥମେ ଦୀପ ଜାଳି ଏବଂ ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ବାଲାଜୀ ବାସନ୍ତୀ ଆଶ୍ରମ ଅଭିମୁଖେ ବାହାରିଲେ ସତ୍ୟ ସନ୍ଧାନରେ ସଂଗଠନ ସଦସ୍ୟମାନେ। ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଜାଫରପୁରଠାରେ ଥିବା ବାଲାଜୀ ବାସନ୍ତୀ ଆଶ୍ରମରେ ଥିବା ବୃଦ୍ଧ ମା ଏବଂ ବାପା ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ ଏବଂ ଦୀପାବଳି ଅବସରରେ ସତ୍ୟ ସନ୍ଧାନରେ ସଂଗଠନ ଓଡିଶା ତରଫରୁ ବୃଦ୍ଧ ବାପା ମାଙ୍କୁ ପୋଷାକ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କରିଛନ୍ତି। ସତ୍ୟ ସନ୍ଧାନରେ ସଂଗଠନ ସଦସ୍ୟମାନେ ବାଲାଜୀ ବାସନ୍ତୀ ଆଶ୍ରମରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ରହିଛି, ଏହାର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏବଂ ଆଇନଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଏଥିରେ ଯୋଗଦାନ କରିଥିଲେ ସଭାପତି କମଳାକାନ୍ତ ପଣ୍ଡା ମହୋଦୟ, କାର୍ଯ୍ୟକାରୀ ସଭାପତି ଚନ୍ଦ୍ରକାନ୍ତ ସ୍ୱାଇଁ ମହୋଦୟ, ସମ୍ପାଦକ ଅଜୟ କୁମାର ତ୍ରିପାଠୀ ମହୋଦୟ, କୋଷାଧ୍ୟକ୍ଷ ପଦ୍ମଲୋଚନ ତିଆରି ମହୋଦୟ, ନାଥ ବୈରାଗୀ ବେହେରା, ସଂଯୋଜକ ରତିକାନ୍ତ ପଣ୍ଡା, ବିଭୂତିଭୂଷଣ ପଣ୍ଡା, ପିଣ୍ଟୁ ପରିଡ଼ା, କିଶୋର ନାୟକ, ସୁରେନ୍ଦ୍ର ବେହେରା, ଅମର ଲେଙ୍କା, ସଞ୍ଜୟ ପଣ୍ଡା, ଜୟନ୍ତ ସନ୍ଧିବିଗ୍ରହ, ଚନ୍ଦ୍ରକାନ୍ତ ସନ୍ଧିବିଗ୍ରହ, ନିର୍ମଳ ନାୟକ, ବୀରେନ୍ଦ୍ର ଦାସ, ପ୍ରଭାତ ପାଢ଼ୀ, ଅଲୟ କୁମାର ବାରିକ, ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
ଆପଣଙ୍କ ପରିଚୟ?
ବାସନ୍ତୀ ମଲ୍ଲିକ।
ଆଜି ଯେ ଆପଣ ଆପଣଙ୍କ ଆଶ୍ରମକୁ ଆସିଛନ୍ତି, କ'ଣ କହିବେ ଆଜ୍ଞା ବାବଦ?
ବାଲାଜୀ ବାସନ୍ତୀ ଟ୍ରଷ୍ଟର ମୁଁ ସଭାପତି। ଯେକୌଣସି
ସତ୍ୟ ସନ୍ଧାନ।
ସତ୍ୟ ସନ୍ଧାନ ପିଲାମାନେ ଯେଉଁ ଆସିକି ସାହାଯ୍ୟ କରୁଛନ୍ତି, ଭଗବାନ ତାଙ୍କୁ କୋଟି କୋଟିର ଆୟୁଷ ଦେଉ। ଏ ଗରିବ ମାଟିର ଦୁଃଖ ସେମାନେ ନେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଭଗବାନ ତାଙ୍କୁ କୋଟି କୋଟିର ଆୟୁଷ ଦେଉ, ଆଗକୁ ସେମାନେ ଯାଉ, ତାଙ୍କ ଆୟୁଷ ଦୀର୍ଘାୟୁ ହଉ। ଆଉ କିଛି ସାହାଯ୍ୟ କଲେ ମୁଁ କିଛି ଉପକୃତ ହୁଅନ୍ତି ଭଲ।
କହିଛନ୍ତି ଆପଣଙ୍କୁ ଟିଭି ଦେବେ ବୋଲି କହିଛନ୍ତି।
ଟିଭି ଦେବେ।
ସତ୍ୟ ସନ୍ଧାନ।
ସଭାପତି ଟିଭିଟେ ଦେବା ପାଇଁ କହିଛନ୍ତି, ଆଣ୍ଟିନା ଦେବା ପାଇଁ କହିଛନ୍ତି। ଆଗକୁ ବି ଆଉ କିଛି ସେମାନେ ଦେବେ।
ମାତୃ ଦିବସରେ ଆସିବେ ପୁଣି।
ମାତୃ ଦିବସରେ
ଆସିବେ ପୁଣି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ କମଳାକାନ୍ତ ପଣ୍ଡା। ମୁଁ ଆମ ସତ୍ୟ ସନ୍ଧାନ ଅନୁଷ୍ଠାନର ସଭାପତି। ଆମେ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଆମେ ବାସୁଦେବପୁରରେ ଆମର ବାଲାଜୀ ବାସନ୍ତୀ ଟ୍ରଷ୍ଟ, ଯେଉଁଟାକି ଗୋଟେ ବୃଦ୍ଧାଶ୍ରମ, ଜଣେ ଆମର 80 ବର୍ଷର ଅଧିକ ବୟସର ହେବ ମାଉସୀ ଯିଏ ନିଜେ ଚଲାଉଛନ୍ତି, ସବୁଠୁ ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ପ୍ରେରଣାଦାୟୀ କଥାଟା, ଯାହାକି ଯେଉଁ 80 ବୟସର ଲୋକମାନେ ଯିଏ କିଛି ନିଜେ ଚାଲି ବୁଲି ପାରୁନାହାନ୍ତି, ସବୁଠୁ ଆମେ ଆଜି ଦେଖିଲୁ ଏଠି ଆମର 80 ବୟସର ମାଉସୀ ଜଣେ ପୁରା ସୁସ୍ଥ ରହିକି ନିଜେ ସବୁ ଛାଡ଼ିକି 25ରୁ 30 ଜଣ ବୃଦ୍ଧା ଯେଉଁମାନେ କି 70-80 ବୟସ ହେବେ ମଉସା ମାଉସୀ ଅଛନ୍ତି, ଉଭୟଙ୍କୁ ନେଇକି ଗୋଟେ ସୁନ୍ଦର ଭାବରେ ଗୋଟେ ପରିବେଶ ସୃଷ୍ଟି କରି ସେଠି ସେ ତାଙ୍କର ବାସନ୍ତୀ ଟ୍ରଷ୍ଟକୁ ଚଲାଉଛନ୍ତି, ଯେଉଁଟାକି ବାଲାଜୀ ବାସନ୍ତୀ ଟ୍ରଷ୍ଟ। ସେଇ ହିସାବରେ ଆମେ ଆସିଥିଲୁ। ଆମର ଯେତିକି ଆମେ ପାଇଲୁ ଆମ ଅନୁଷ୍ଠାନ ତରଫରୁ ଦେଖିଲୁ, କିଛି ଚାଉଳ, କିଛି ଶାଢ଼ୀ ଫାଢ଼ୀ ଆମେ ଯାହା ପାଇଲୁ ନିଜେ କଲେକ୍ସନ୍ କରି କିଛି ସହଯୋଗ କଲୁ। ତ ଆଉ ଗୋଟେ ବଡ଼ ଜିନିଷ ଦେଖିଲୁ ଯେ ଆମେ ଏଠି ପାଣିର ବ୍ୟବସ୍ଥା ଟିକେ ପ୍ରୋବ୍ଲେମ୍ ଅଛି, ଟିଭି ଅଛି, ଆମେ ଯେତିକି ପାରିବୁ। ତେଣୁ ଆଜି ଆମେ ସମସ୍ତେ ଡିସ୍କସନ୍ କଲୁ ଆମ କମିଟି ମେମ୍ବରମାନଙ୍କ ଭିତରେ। ଆମେ କହିଲୁ ଆମେ ଗୋଟେ ସବସର ଗୋଟେ ଟିଭି 10-15 ଦିନ ଭିତରେ ଗୋଟେ LED TV ସହିତ ଆଣ୍ଟିନାର ଫିଟିଂ କରିବୁ, ଯାହାଦ୍ୱାରା ମଉସା ମାଉସୀମାନେ ଭଜନ ଦେଖିପାରିବେ, କିଛି କୀର୍ତ୍ତନ ଦେଖିପାରିବେ। ତାଙ୍କର ମାନେ ଯେଉଁ ପରିବେଶଟାକୁ ଟିକେ ତାଙ୍କୁ ଆନନ୍ଦ, ଏଇ ବୟସରେ ସେମାନେ ଖୁସି ହେବା ଟିକେ ଦରକାର। ପିଲା ପିଲା ଛାଡ଼ିକି ଆସିକି ରହୁଛନ୍ତି। ଏଇ ଜିନିଷ ଉପରେ ଆମେ ଟିକେ ପଦକ୍ଷେପ ନେବୁ, ଆଉ ଯାହା ବି ପାରିବୁ ଭାବୁଛୁ ଯେତେ ପାରିବୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ ସାର୍?
ମୁଁ ଅଜୟ କୁମାର ତ୍ରିପାଠୀ, ସତ୍ୟ ସନ୍ଧାନ ସଂଗଠନର ସମ୍ପାଦକ। ଆଜି ଆମେ ଆସି ପହଞ୍ଚିଥିଲୁ ବାଲାଜୀ ବାସନ୍ତୀ ଟ୍ରଷ୍ଟ ବାସୁଦେବପୁରରେ। ଆମେ ଦୌଡ଼ିକି ଆସିଛୁ ସୁଦୂର ଜାମଝାଡ଼ିରୁ ଆସି। ଆମେ ପ୍ରଥମେ ଆସିଥିଲୁ ଇନକ୍ୱାରି କରିବାକୁ। ଯାହା ଦେଖିଲୁ ବହୁତ ଦୁଃଖର ଚଳୁଛି, ମାନେ 80 ବର୍ଷର ମାଉସୀ, ବହୁତ କଷ୍ଟ ବି ଲାଗୁଛି। ଲାଗିଲେ ବି ଆମେ କ'ଣ କରିପାରିବା?
ଆମର ଯେତିକି ସହାୟତା କରିବା କଥା ଆମେ ସହାୟତା କରୁଛୁ ଏବଂ ମୋର ଏଇ ପ୍ରଶାସନକୁ ଗୋଟିଏ ରିକ୍ୱେଷ୍ଟ ରହିବ, ଆଙ୍କୁ ଟିକେ ଆଖି ପକାନ୍ତୁ। ଏବଂ ମୋର ଏଠି ବନ୍ଧୁ ML ଭାଇ, ତାଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଏ ଟ୍ରଷ୍ଟକୁ ସେ ଟିକେ ଆଖି ପକାନ୍ତୁ, ଆଗକୁ ନିଅନ୍ତୁ। ଏବଂ ପାଣ୍ଡିଆନ ସାହେବକୁ ବି ମୋର ରିକ୍ୱେଷ୍ଟ ଯେ ସେ ଏଇ ଟ୍ରଷ୍ଟକୁ ଥରେ ବୁଲି ଆସନ୍ତୁ, ଯେ 80 ବର୍ଷର ମାଉସୀ ସିଏ କେମିତି 80 ବର୍ଷର ହେଉଛି ମାଆମାନଙ୍କୁ ଆଣିକି ପ୍ରତିପାଳିତ କରୁଛନ୍ତି। ଏହା ବହୁତ ଦୁଃଖଦାୟକ କଥା। ଆଉ ସରକାରଙ୍କୁ ମୋର ଆକୁଳ ନିବେଦନ ଯେ ସିଏ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ।